To all the viewers, ଆଜି ବଡ ଦୁଃଖର ସହିତ ଆମେ ୟୁଟ୍ୟୁବ ଚ୍ୟାନେଲକୁ ଆସିଛୁ ଭିଡିଓ କରିବା ପାଇଁ, କାରଣ ଯେତେବେଳେ ବର୍ତ୍ତମାନ ଏସସିସି ମେନ୍ସ ରାଇଜିଂ ଷ୍ଟାର ର ମ୍ୟାଚ୍ ଆମେ ଦେଖିଲେ, ଇଣ୍ଡିଆ ଏ ଭର୍ସେସ ବାଂଲାଦେଶ ଏ, ବଡ ଦୁଃଖଦାୟକ ମ୍ୟାଚ୍। ଏଇ ଯୋଉ ମ୍ୟାଚ୍ ଏକଦମ ଛାତିରେ ଛୁରୀ ଚଲେଇଦେଲା ଭଳିଆ ମ୍ୟାଚ୍ ଟି। ଆମ ସହିତ ଏ ବିଷୟରେ କଥା ହେବା ପାଇଁ ଅଛନ୍ତି ସତ୍ୟ ଭାଇ, ଏମଆରଏସ୍। ମୁଁ ଷ୍ଟାର୍ଟ କରିବି ଭାଇଙ୍କ ପାଖରୁ। ଭାଇ, କେତେ ଦୁଃଖୀ? ମତେ ଲାଗୁଛି କି ମ୍ୟାଚ୍ ଆୱାରନେସ୍ ଇଣ୍ଡିଆ ପାଖରେ ତ ବିଲକୁଲ ବି ନଥିଲା।
Very disappointed, very disappointed. ପୁରା 4 ଘଣ୍ଟା ଆମେ ଏଠି ବାଡେଇ ହେଲେ ମ୍ୟାଚ୍ କୁ ଏନ୍ଜୟ କରିବା ପାଇଁ, and end of the match ଆମେ ଆମ ମୁହଁରୁ ଜଣେ ଜାଣିପାରୁଥିବେ ଦର୍ଶକ ବନ୍ଧୁ ମାନେ କି ଭାଇ ଆମେ କଣ ପରିସ୍ଥିତିରେ ଅଛୁ। ବଟ୍ ଗୋଟେ କଥା ଏଇଠି କହିବି କି Indian cricket is not in good hands. ମୁଁ କହିବି ଗୋଟେ କଥା ଏଇଠି, କାରଣ ପୁରା ଇମାଚ୍ୟୁରିଟି ଦେଖାହଉଛି। ଏଇ ଯୋଉ ନେକ୍ସଟ ଜେନେରେସନ କ୍ରିକେଟର୍ସ ଯେତେ ବି ଅଛନ୍ତି, କୋଉଠି ନା କୋଉଠି ଗେମ୍ ଆୱାରନେସ୍ ବିଲକୁଲ ବି ନାହିଁ। ଗୋଟେ ସୁପର ଓଭର ତମେ ଯଦି ଚલો କଷ୍ଟେ ମଷ୍ଟେ ବି ଯଦି ତମେ ସ୍କୋରକୁ ଲେଭଲ କରିଦେଲ, ଯଦି ସୁପର ଓଭରରେ ମ୍ୟାଚ୍ ଟା ଯାଇଛି ତ ସୁପର ଓଭର ଆଟଲିଷ୍ଟ ଛଅଟା ବଲ୍ ଖେଳିବା ପାଇଁ ଚେଷ୍ଟା କର। ତମକୁ କଣ ସେ ଆୱାରନେସ୍ ଟା ବିଲକୁଲ ନାହିଁ କି ଦିଟା ୱିକେଟ ପରେ ତମେ ଅଲ୍ ଆଉଟ୍ ହେଇଯିବ ବୋଲି? ଆଚ୍ଛା, ଯଦି ମୁଁ ଫେର ବିଗିନିଂ ରୁ କଥା କହିବି, ଚલો ଠିକ ଅଛି, 190 ରନ ର ଚେସ୍ କରୁଛ, ଗୋଟେ ନମନ ଧୀର, ଗୋଟେ ପ୍ରୋ ଖେଳାଳି, ଗୋଟେ ଆଇପିଏଲ ରେ ମୁମ୍ବାଇ ଇଣ୍ଡିଆନ୍ସ ତରଫରୁ ଖେଳେ, ସେ ଆସି କଣ ଖେଳିଗଲା ମୁଁ ସେଇଟା ଜାଣିପାରିଲିନି ଟୋଟାଲ। ଡଟ୍ ପରେ ଡଟ୍ ଭିତରେ ଏମିତି ଲାଗୁଥିଲା କି ଯେମିତି ଗୋଟେ ପୁରା କହନ୍ତିନି ଗୋଟେ ମାନେ ବାଂଲାଦେଶର ଗୋଟେ ପିଚ୍ ରେ ଖେଳୁଛି, ଯୋଉଠି ପୁରା ବିଲକୁଲ ବଲ୍ ବହୁତ ସୁଇଙ୍ଗ ହଉଛି, ଟର୍ନ ହଉଛି, ମାନେ ବୁଝିପାରୁନି ସେ ବଲ୍। ଆଟଲିଷ୍ଟ ରନ୍ ବଲ୍ ବି ସେ ତାକୁ ସେ ଜାଗାରେ ଖେଳିବାର ଥିଲା। ଗୋଟେ ପାୱାର ପ୍ଲେୟର ଆସିକି ତମେ ଗୋଟେ ଏତେ ବଢିଆ ମୋମେଣ୍ଟମ, 3 ଓଭରରେ 49 ରନ୍ ନେଇଥିଲା ୱିଦାଉଟ୍ ଲସ୍, ତାପରେ ତମେ କଣ ମ୍ୟାଚ୍ କରିଦେଲ? ସମଥିଙ୍ଗ ଟେରେବଲ। ଆଉ ତାପରେ ସିଲେକ୍ସନ ପଏଣ୍ଟ ଅଫ ଭ୍ୟୁରେ ବି ଯଦି କହିବି ତାକୁ ଭେରି ମଚ ଡିସାପଏଣ୍ଟିଂ, କାହିଁକିନା ବହୁତ ଅନକ୍ୟାପ୍ଡ ପ୍ଲେୟାର ଏମିତି ଅଛନ୍ତି ଯୋଉମାନେ ଟିମରେ ଆସି ପାରିଥାନ୍ତେ। କାହିଁକିନା it's not like କି ଚଲୋ ଠିକ ଅଛି, ଏମର୍ଜିଂ ହାରିଗଲ ତମେ, ଓକେ। It's like ତମର ଗୋଟେ ଏଟା ଗୋଟେ କଣ କହିଲ ଡିଗ୍ନିଟି ଉପରେ କଥା ହଉଛି ଗୋଟେ, କାରଣ ତମେ ଏଠି ପାକିସ୍ତାନ ସାଙ୍ଗରେ ବି କମ୍ପିଟ୍ କରିବାର ଅଛି କୋଉଠି ନା କୋଉଠି। ତ ଗୋଟେ it's not matter of କି ଚଲୋ ଠିକ ଅଛି, ତମେ ରାଇଜିଂ ଷ୍ଟାର କରୁଛ, ତମେ ପିଲାଙ୍କୁ ତମେ ଟ୍ରାଏ ଆଉଟ୍ କରୁଛ, ଠିକ ଅଛି, ଓକେ, ବଟ୍ କୋଉଠି ନା କୋଉଠି ଇଜ୍ଜତ ବି ସାମ୍ନାକୁ ଆସୁଛି, ତ ଇଜ୍ଜତକୁ ବି କନସିଡର କରିକି ଚାଲିବାକୁ ପଡିବ ଆଗକୁ। ତ ଏଠି ସମଥିଙ୍ଗ ମତେ ସିଲେକ୍ସନରେ ବି ମତେ କିଛି ବୁଝିପାରିଲେନି। ବହୁତ ସାରା ପ୍ଲେୟାର ଅଛନ୍ତି ଅନକ୍ୟାପ୍, ଯେମିତି ଶଶାଙ୍କ ସିଂ କହିଲେ, ଗୋଟେ ସେନ୍ସିବଲ ପ୍ଲେୟାର, ଗୋଟେ ଏଜେଡ ପ୍ଲେୟାର, 32-33 ବର୍ଷର ପ୍ଲେୟାର, ଆଣ୍ଡ ଭଲ ଭଲ ପ୍ରେସରକୁ ସେ ହ୍ୟାଣ୍ଡଲ କରିପାରିଥାନ୍ତା, ତାକୁ ସିଲେକ୍ସନ କରିଥାନ୍ତ। ତାପରେ ଏ ଯୋଉ ସାଇ କିଶୋର ବୋଲି ଗୋଟେ ଯୋଉ ସ୍ପିନର ଅଛି ଆମର, ଏଥର ବହୁତ ଏ ପିଚ୍ ରେ ବହୁତ ଦୋହା ପିଚ୍ କଣ ସେମାନେ ଆସେସ୍ କରିନଥିଲେ କି ଏମାନେ ସିଲେକ୍ଟର, ଏମାନେ ଆଙ୍କ ମ୍ୟାନେଜମେଣ୍ଟ ସମଥିଙ୍ଗ
ମତେ ଲାଗୁଛି ଟୁର୍ଣ୍ଣାମେଣ୍ଟକୁ ଆକ୍ଚୁଆଲି ସିରିୟସଲି ନେଇନାହାନ୍ତି। କିନ୍ତୁ ଆଜ ଆନ୍ ଇଣ୍ଡିଆନ ମତେ ଲାଗୁଛି ଆମେ ସମସ୍ତେ ମ୍ୟାଚ୍ କୁ ସିରିୟସଲି ଦେଖୁଥିଲେ, ଟୁର୍ଣ୍ଣାମେଣ୍ଟକୁ ଆମେ ସିରିୟସଲି ନେଇଛେ। ଠିକ, ମୁଁ ଏମଆରଏସ୍ ପାଖକୁ ଯିବାକୁ ଚାହୁଁଛି। ଏମଆରଏସ୍, ଆକ୍ଚୁଆଲି ସୁପର ଓଭର ତ ସେକେଣ୍ଡାରୀ ଜିନିଷ ଥିଲା, ଆମେ ସୁପର ଓଭରରେ ପହଞ୍ଚିବା ବି ଇଣ୍ଡିଆ ପାଇଁ ଗୋଟେ ମିରାକଲ ଥିଲା, କାହିଁକି ନା ଗୋଟିଏ ବଲରେ 4 ରନ୍, ସେଠି ଯୋଉ 3 ରନ୍ ଦେବା ମାନେ ବାଂଲାଦେଶ ୱିକେଟ କିପର ସେଠି ଯୋଉ ହିରୋଗିରି ଦେଖେଇଲେ, ତାପରେ ତୁ ନାଇଁ, ମଜାକ ନାଇଁ ଭାଇ, ମୁଁ ସତରେ କହୁଛି, ଯେଟା ବାଂଲାଦେଶ ୱିକେଟ କିପର ହିରୋଗିରି ଥିଲା, ତାପରେ ବି ଯଦି ଆମେ ସୁପର ଓଭରରେ ପହଞ୍ଚିଲେ, ତୁ ଏମାନେ ଚିନ୍ତା କରିପାରୁଛୁ, ସୁପର ଓଭରରେ 0 ରନରେ ଦିଟା ୱିକେଟ, ଜିତେଶ ଶର୍ମାକୁ ହେଙ୍ଗା ଆମର, ତାଙ୍କ ନାଁ ହଉଛି ଆଶୁତୋଷ। ମତେ ଗୋଟେ କଥା କହ, ତତେ ଲାଗିଲା କି ସେ ଯୋଉ ଟପ୍ ଅର୍ଡର ଯୋଉ ତିନିଟା ପ୍ଲେୟରକୁ ସେମାନେ ଚୁଜ୍ କରିଥିଲେ ସୁପର ଓଭର ଖେଳିବା ପାଇଁ, ସେଟା ଠିକ ଚଏସ୍ ଥିଲା ବୋଲି?
First of all, India super ଓଭରକୁ ଯୋଉ ଗଲା, ଏଟା ଗୋଟେ ମିରାକିଲ୍। କାରଣ ତତେ ଲାଗୁନି ଗୋଟେ ହର୍ଷ ଦୁବେ ଯେତେବେଳେ ବ୍ୟାଟିଂ କଲା, ଲଙ୍ଗନକୁ ମାରିଛି ଡାଇରେକ୍ଟ ଫିଲ୍ଡର ହାତକୁ, ସେଠୁ 3 ରନ୍ ହେବା ଏଟା ଇମ୍ପସିବୁଲ। ଯଦି ଗୋଟେ ଭଲ ଟିମ୍କୁ ଦେଖିବୁ, ଏଟା କେବଳ
ମୁଁ ସେଇଟା ହିଁ କହୁଛି।
ଅଲରେଡି ଗିଭ୍ ଅପ୍ କରିଥିଲା ସେ, ଅଲରେଡି ଗିଭ୍ ଅପ୍ କରିଥିଲା। ଆପଣ ତମେ ସବୁ ଦେଖିଥିବ, ଅଲରେଡି ଗିଭ୍ ଅପ୍ କରିଥିଲା। ଫାର୍ଷ୍ଟ ରନ୍ ଟାକୁ ଅଲରେଡି ଦୌଡୁନଥିଲା ସେ।
ବାଂଲାଦେଶ ପାଖରେ
ସେଇଟା ହିଁ ବ୍ଲେସିଂ ଆଣ୍ଡ ଡିସଗାଇଜ ହେଲା, ସେଇଟା ହିଁ ବ୍ଲେସିଂ ଆଣ୍ଡ ଡିସଗାଇଜ ହେଲା କି ସେ ସ୍ଲୋ ଦୌଡୁଥିଲା ବୋଲି ସେ ଯୋଉ ସେକେଣ୍ଡ ରନ୍ ପାଇଁ ଆଉଟ୍ କରିବାକୁ ସେ ପଳେଇଲା, ସେ ଯୋଉ ତାଙ୍କ କିପର।
ଏଟା କେବଳ ବାଂଲାଦେଶ ଟିମ୍ ଏଗେନଷ୍ଟରେ ହେଇପାରିବ, ଅଲଗା କୋଉ ଟିମ୍ କରିପାରିବନି। କେବଳ ବାଂଲାଦେଶ ନହେଲେ ପାକିସ୍ତାନ ଭଳିଆ ଟିମ୍ ହିଁ କରିପାରିବେ। ତାପରେ ହେଉଛି ଫାଷ୍ଟ ଯାହା ହଉ, ଯେମିତି ହଉ, ବାଇ ଲକ୍ ହଉ, ଯାହା ବି ହଉ, ମିରାକିଲ୍ ହଉ, ଇଣ୍ଡିଆ ସେ ପଳେଇଲା ଆମର ସୁପର ଓଭରକୁ। ସୁପର ଓଭର ଗଲା ପରେ ଫାଷ୍ଟ ବଲ୍ ଖେଳୁଛି ଜିତେଶ ଶର୍ମା, ତେର୍ଛା ସଟ୍ ମାରୁଛି, ବୋଲ୍ଡ ହେଇଗଲା। ଯଦି ତମେ ଦେଖିଲ, ସିଏ ବି ଗଲା। ସେକେଣ୍ଡ ଆସୁଛି ତମର ହେଙ୍ଗା ଆଶୁତୋଷ। ମୋତେ ଲାଗୁଛି ଆଶୁତୋଷ ଜାଗାରେ ତମେ ପ୍ରିୟାଂଶ ଆର୍ୟାକୁ ପଠାଇ ପାରିଥାନ୍ତ, ଯିଏକି ଗୋଟେ ସେନ୍ସିବୁଲ୍ ବ୍ୟାଟ୍ସମ୍ୟାନ୍, ଯିଏକି 7-8 ରନ୍ ଆଟଲିଷ୍ଟ ବାଡ଼େଇ ପାରିଥାନ୍ତା କି 10 ରନ୍ ବାଡ଼େଇ ପାରିଥାନ୍ତା। ଯଦି ମୋତେ ଲାଗୁନି ଯଦି 10 ରନ୍ ଇଣ୍ଡିଆ ବାଡ଼େଇଥାନ୍ତା ନା, ବାଂଲାଦେଶ କୋଉଠି ନା କୋଉଠି ଟ୍ରବୁଲରେ ରହିଥାନ୍ତା କି ହାରିଥାନ୍ତା ବି ମେ ବି। କିନ୍ତୁ 0 ରନ୍ କରିକି ଆମେ ଏକ୍ସପେକ୍ଟ କରିବା ଇଣ୍ଡିଆ ଜିତିଯିବ, ଏଇଟା କେବେ ପସିବୁଲ୍ ନୁହଁ। ଫାଷ୍ଟ ତଥାପି ଫିର୍ ବି ଫାଷ୍ଟ ବଲ୍ରେ ସେମାନେ ୱିକେଟ୍ ପଳେଇଲା। ତାପରେ ବି ଆମର ହୋପ୍ ଥିଲା କୋଉଠି ନା କୋଉଠି କାଳେ ୱିକେଟ୍ ପଳଉ, ଜିତିଯିବା। ସେ ୱାଇଡ଼ ବି ପକେଇଦେଲା, କିଛି ବୁଝିହେଲାନି କ'ଣ। କିନ୍ତୁ ୱାଇଡ଼ ତ ସେମିତି ହେଇଯାଏ, କହିହେବନି ସେମିତି ଇଏରେ। କିନ୍ତୁ ତମେ 0 ରନ୍ ରଖିକି ଆମେ କେବେ ବି ଏକ୍ସପେକ୍ଟ କରିପାରିବାନି ଯେ ଜଣେ ସୁପର ଓଭରରେ ମ୍ୟାଚ୍ ଜିତିଯିବ। ବହୁତ ରେୟାର ସେମିତି ହେବାଟା।
ମୁଁ ମଧ୍ୟ ଏମଆରଏସ୍ ଏଗ୍ରି ବିଲକୁଲ ତୋ ସାଙ୍ଗରେ କରୁଛି, ବଟ୍ ମୁଁ ଭାଇଙ୍କୁ ଗୋଟେ କଥା ପଚାରିବାକୁ ଚାହୁଁଛି।
ଯେ ଯେତେବେଳେ ଆମେ ସୁପର ଓଭରରେ ପହଞ୍ଚିଲେ, ଇଣ୍ଡିଆନ ଡ୍ରେସିଂ ରୁମରେ ତ ଡେଫିନେଟଲି ଗୋଟେ ମେସେଜ ଯିବା କଥା କି ଆମ ଟାର୍ଗେଟ ଆମେ ଏତିକି ରନ୍ କରିବାର ଅଛି। ଯଦି ମୁଁ କହୁଛି ଭାଇ, ମତେ ପର୍ସନାଲି ଏଇଟା ଫିଲ୍ ହଉଛି କି ଯଦି ଆମେ 10 ରନ୍ ବି କରିଦେଇ ପାରିଥାନ୍ତେ, ହୁଏତ ଆଜି ମ୍ୟାଚ୍ ଆମ ହାତରେ ଥାନ୍ତା।
ଡେଫିନେଟଲି ସବୁ କୋଉଠି ନା କୋଉଠି ଇମାଚ୍ୟୁରିଟି, ଗେମ୍ ଆୱାରନେସ୍ ବିଲକୁଲ ଲ୍ୟାକ୍ କଲେ ଇଣ୍ଡିଆ ବାଲା। ମୁଁ ଯୋଉଟା ଦେଖିଲି କି ବିଲକୁଲ ଇମାଚ୍ୟୁର। ତମେ ଜାଣିଛ କି ରିପନ ମଣ୍ଡଲ 19 ନମ୍ବର ଓଭର ପକେଇଛି, 19 ନା 18 ନମ୍ବର ଓଭର ପକେଇଥିଲା ବୋଧେ, ନାଇଁ, 19 ନମ୍ବର ଓଭର ରିପନ ମଣ୍ଡଲ ପକେଇଥିଲା।
ହଁ, କେବଳ ୟର୍କର ପକଉଥିଲା ସେ।
ଆଉଟଷ୍ଟାଣ୍ଡିଂ ଓଭର ୟାର।
ବଢିଆ। ବଢିଆ।
ସବୁ ଯାକ 6କୁ 6 ୟର୍କର ପକେଇଥିଲା। ଆଉ ଗୋଟେ ଦିଟା ଫୁଲଟସ୍ ହେଇଥିଲା। ସେ ଯୋଉ ନେହଲ ୱାଧେରା ବୋଲି ସେ ଯୋଉ ବ୍ୟାଟ୍ସମ୍ୟାନ, ମୁଁ ତା ବୁଝିପାରିଲିନି, ସେ ଗୋଟେ T20 player.
Nehal Wadhera, ତମେ ଯଦି ନେହଲ ୱାଧେରାକୁ ଦେଖିବ, ସେ ମୁମ୍ବାଇ ଇଣ୍ଡିଆନ୍ସ ତରଫରୁ ଖେଳିଛି। ଏବେ ରିସେଣ୍ଟଲି ଅଲଗା କୋଉ ପଞ୍ଜାବରେ ଅଛି।
ପଞ୍ଜାବ ଆଡେ ଖେଳୁଛି, ପଞ୍ଜାବ ଆଡେ, ହଁ।
ପଞ୍ଜାବ
ମୁଁ କହୁଛି ନା, ସେଇପାଇଁ କହିଲି କି ଯଦି ଠିକ ଅଛି, ଯଦି ସେ ତମେ ରିପନ ମଣ୍ଡଲ ଗୋଟେ ଏମିତି ବୋଲର ଯିଏକି 6କୁ 6 ୟର୍କର ପକେଇକି ପେନଲ୍ଟିମେଟ ଓଭରରେ ସେ ଗୋଟେ ବଢିଆ ତାକୁ କମବ୍ୟାକ୍ କରିଥିଲା ବାଂଲାଦେଶକୁ, and she is going to bowl the super over itself. ତମେ ଗୋଟେ ବ୍ୟାଟ୍ସମ୍ୟାନ, ସେ ଜାଣିଛ ତମେ ୟର୍କର ପକଉଛ ବୋଲି, ତମେ କେମିତି ଏମିତି ଆଡ ତର୍ଚା ଖେଳିବାକୁ ପଳେଇଗଲ, ମୁଁ ଜାଣିପାରିଲିନି। ସିମ୍ପଲି ଇମାଚ୍ୟୁର।
ହୁଏତ ସେ ସଟ୍ଟା ମାରି ପାରିଥାନ୍ତା ଯଦି ଦି ତିନିଟା ବଲରେ ରନ୍ ନ ହେଇଥାନ୍ତା। ହଁ, ସେମିତି ଗୋଟେ ମାରିଲା ଫ୍ରଷ୍ଟ୍ରେଟ୍ ହେଇକି କି ଟ୍ରାଏ କଲା, ସେ ଗୋଟେ
ଗେମ୍ ଆୱାରନେସ୍ ନାହିଁ ଟୋଟାଲ ମୋ ଜାଣିବାରେ।
ବଲରେ ସେମିତି ଖେଳିବାର ହିଁ ନଥିଲା। ନାଇଁ।
ୟେସ୍, ଜିତେଶ ବୋଲି ଯୋଉ କ୍ରିକେଟରଟା, ମତେ ଲାଗେ ବିଲକୁଲ ଇମାଚ୍ୟୁର ଆଉ ବହୁତ ପାନିକ।
ନାଇଁ, ଜିତେଶ ଶର୍ମା ଭଲ ବ୍ୟାଟ୍ସମ୍ୟାନ। ଜିତେଶ ଶର୍ମା ଗୋଟେ ଇନିଂସ ଆମେ କହିପାରିବାନି।
ଏମଆରଏସ୍, ମୋର ଗୋଟେ
ମତେ ଲାଗିଲା ଆଜି ପୁରା ବିଲକୁଲ ଇମାଚ୍ୟୁର ଲାଗିଲା ତା କ୍ରିକେଟ।
ହଁ, ଏମଆରଏସ୍, ମତେ ଲାଗୁଛି କି ଇଣ୍ଡିଆନ କ୍ରିକେଟରେ ୟଙ୍ଗଷ୍ଟର ମାନଙ୍କୁ ଆମେ ଏତେ ପଇସା ଦେଇ ଦଉଛୁ ବିସିସିଆଇ, ଯୋଉଟା କୋଉଠି ନା କୋଉଠି ସେମାନେ, ହଁ, କୋଉଠି ନା କୋଉଠି ତୁ ଯଦି ବାକି ଟିମ ର ୟଙ୍ଗ ଗନ୍ସ କୁ ଦେଖିବୁ ଯୋଉମାନେ ଖେଳୁଛନ୍ତି, ମେ ବି ତାଙ୍କ ପାଖରେ ସୋର୍ସ ଅଫ ଇନକମ ଏତେ ନାହିଁ।
IPL
ସେମାନେ ଗୋଟେ ଗୋଟେ ଆଇପିଏଲ ରୁ ଯେତିକି ଏମାନେ କମେଇ ଦଉଛନ୍ତି, ମେ ବି ତାଙ୍କ ଏଣ୍ଟାୟାର ଇୟର ରେ ସେତିକି କମଉନାହାନ୍ତି। ଏଇଟା ବି ଗୋଟେ କାରଣ ହେଇପାରେ ସେମାନଙ୍କର negligence ଆଉ
ପ୍ରୋବ୍ଲେମ ହଉଛି ପ୍ରୋବ୍ଲେମ ହଉଛି କି ଇଣ୍ଡିଆ ମାନେ, ଇଣ୍ଡିଆନ ପ୍ଲେୟାର ମାନେ ଆଇପିଏଲ ଏତେ ଟଙ୍କା ପାଉଛନ୍ତି ନା, ତାଙ୍କର ଇଣ୍ଟରନ୍ୟାସନାଲ ଖେଳିବାରେ ହିଁ ଇଚ୍ଛା ନାହିଁ। ଇଣ୍ଡିଆ ତରଫରୁ ଇଣ୍ଡିଆକୁ ରିପ୍ରେଜେଣ୍ଟ କରିବା ତାଙ୍କର ଇଚ୍ଛା ନାହିଁ। କାରଣ ଆଇପିଏଲ ଯେତେ ଯେମିତି ଦେଖୁଛୁ, ଗୋଟେ ଟ୍ୟାଲେଣ୍ଟ ପୃଥ୍ୱୀ ଶ କେତେ ଟଙ୍କା ପାଇଗଲା, ତ ଏବେ କ'ଣ ଡ୍ରଗ୍ସ ଫ୍ରଗ୍ସ ଖାଇ ଯାହା କଲାଣି ସିଏ, ତାର ଇଣ୍ଟରନ୍ୟାସନାଲ ଖେଳିବାରେ ମୋଟିଭ ହିଁ ନାହିଁ ଆଉ। ଏବେ ପୁଣି ଚେଞ୍ଜ ହେଉଛି। ଏଇଭଳିଆ ବହୁତ ପ୍ଲେୟାର ଅଛନ୍ତି, ସେ କେବଳ ଆଇପିଏଲ ଖେଳିଲେ, ପଇସା କମେଇଲେ, ଚାଲିଲେ। ଇଶାନ କିଶାନ କାହିଁ ଏଫର୍ଟ କାହିଁ ତମର ଇଣ୍ଟରନ୍ୟାସନାଲରେ ଖେଳିବା ପାଇଁ? ତମ ପାଖରେ ଟ୍ୟାଲେଣ୍ଟ ଅଛି, ଆଇପିଏଲରୁ 15 କୋଟି 20 କୋଟି ନେଇଯାଉଛ, ବୁଲିଲ, ବୁଝିପାରୁଛ ନା ନାହିଁ? ଇମର୍ଜିଂ ପ୍ଲେୟାର ତୁମେ ଇଶାନ କିଶାନକୁ ଖେଳାଇ ପାରିଥାନ୍ତ, ରଜତ ପାଟିଦାରକୁ ଖେଳାଇ ପାରିଥାନ୍ତ, କିଛି ନାହିଁ।
ନାଇଁ, ରଜତ ପାଟିଦାର, ସରି, ଇଶାନ କିଶନ ମାନସ ଅଲରେଡି ଇଣ୍ଡିଆ ଏ ରେ ସାଉଥ ଆଫ୍ରିକା ଏ ସହିତ ବର୍ତ୍ତମାନ ଯୋଉ ଲିଷ୍ଟ କ୍ରିକେଟ ଚାଲିଛି, ସେଠି ସେ ଖେଳୁଛି। Actually he was there actually.
ମାନେ ତାର ପଏଣ୍ଟ ଥିଲା କି ସେମାନେ ଆଉ ବେଶୀ ଇଣ୍ଟରେଷ୍ଟେଡ ନୁହନ୍ତି ଇଣ୍ଡିଆକୁ ରିପ୍ରେଜେଣ୍ଟ କରିବା ପାଇଁ, କାରଣ ଲିଗ ରୁ ତାଙ୍କର ଯୋଉ ପଇସାଟି ପାଇଯାଉଛନ୍ତି ମୋର ଦ୍ୟାନ ଏନଫ।
ଠିକ ଅଛି। ଇଣ୍ଟରେଷ୍ଟେଡ ନୁହନ୍ତି।
ଭାଇ, ମୁଁ ଏଇଟାକୁ ବାସ୍ ଏକ୍ସଟେନ୍ସିଭ କରିବାକୁ ଚାହୁଁଛି ଏଇ କ୍ୱେଶ୍ଚିନ୍ କୁ କି ଯୋଉ ଲେଭେଲ ଅଫ ଟ୍ୟାଲେଣ୍ଟ ଆମ ଇଣ୍ଡିଆ ପାଖରେ ଅଛି, ୟଙ୍ଗ ଟ୍ୟାଲେଣ୍ଟ, ତମକୁ ଲାଗୁଛି କି ଇଣ୍ଡିଆର ୟଙ୍ଗ ଟ୍ୟାଲେଣ୍ଟ ବର୍ତ୍ତମାନ ଗୋଟେ ୱାର୍ଲଡ ଷ୍ଟେଜରେ କମ୍ପିଟ୍ କଲା ଭଳିଆ ଟ୍ୟାଲେଣ୍ଟ ଅଛି, ଯଦି ବାକି ଜିନିଷକୁ ଆମେ
ଡେଫିନେଟଲି not. ମୁଁ କହିଥିଲି ନା, ମୁଁ ଏଇ ଡିସ୍କସନ ର ଷ୍ଟାର୍ଟ ରୁ କହିଥିଲି, Indian cricket is not in good hands କହିବି ନିଶ୍ଚିତ ଭାବରେ। କାରଣ ଯେତେ ବି ପ୍ଲେୟାର ଅଛନ୍ତି, ଯୋଉ ନେହଲ ୱାଧେରା ହେଲା, ଯେତେ ବି ଆମର ଯେତେ ସବୁ କ୍ରିକେଟର ଅଛନ୍ତି ଯୋଉ ଖେଳୁଛନ୍ତି ଏଥିରେ, they are all ୟାର ଏବଭ 20 ୟାର। 20 ବର୍ଷରେ ମ୍ୟାଚୁରିଟି ଆସିଯିବା କଥା। ଇଣ୍ଡିଆ କ୍ରିକେଟରେ ଖେଳୁଛ ତମେ, ଇଣ୍ଡିଆନ ଟିମରେ ଖେଳୁଛ, କୋଉଠି ନା କୋଉଠି ସେ ମ୍ୟାଚୁରିଟି ବିଲକୁଲ ଦେଖା ହେଲାନି। ଆଉ ଏଠି ମ୍ୟାନେଜମେଣ୍ଟକୁ ବହୁତ ଦୋଷ ଦେବି। ଏଇ ଯୋଉ ସିଲେକ୍ସନ କରିଛ, ଠିକ ଅଛି, ତମେ ଯଦି ଏମର୍ଜିଂ ମାନେ କୋଉ ପ୍ଲେୟାରଟା ରାଇଜ ହେଇକି ଆସୁଛି, ସେଠୁ ଛାଣିକି ତମେ ଫିଲ୍ଟର କରିକି ତମେ ନଉଛ କୋଉଠି ଇଣ୍ଟରନ୍ୟାସନାଲ ଲେଭେଲରେ ଖେଳିବାକୁ ଚାହୁଁଛ, that is absolutely fine. But କୋଉଠି କୋଉଠି ଗୋଟେ ଇଜ୍ଜତର କଥା ବି ଆସୁଛି। ତ ତମକୁ ଗୋଟେ ମିକ୍ସ ଆଣ୍ଡ ମ୍ୟାଚ୍ କରିବାର ଥିଲା, ଗୋଟେ କମ୍ବିନେସନକୁ ଟିକେ ଭଲ କିନା ତାକୁ ଟିକେ ଆଉ ଟିକେ ରିଡ୍ ଆଉଟ୍ କରିବାର ଥିଲା। ତ ତାକୁ କରିକି ଧର ମୁଁ କହିଲି ଯେମିତି ଶଶାଙ୍କ ସିଂ ଗୋଟେ ସେନ୍ସିବଲ ପ୍ଲେୟାର ଗୋଟେ, ତାକୁ ଗୋଟେ ମିଡଲ ଓଭର, ତାକୁ ମିଡଲ ଅର୍ଡର ରଖିବା କଥା, ତାକୁ is not there. କୋଉଠି ନା କୋଉଠି ମତେ ଲାଗିଲା କି ଟିମ୍ ସିଲେକ୍ସନ ଗୋଟେ ଗ୍ରାଣ୍ଟେଡ ନେଇଯାଇଛନ୍ତି ଗୋଟେ ପାଇଁ। ଇଣ୍ଡିଆନ କ୍ରିକେଟ କୁ ସେମାନେ ଗୋଟେ ଗ୍ରାଣ୍ଟେଡ ହିସାବରେ ନେଇକି ଯାହା କରୁଛନ୍ତି ମ୍ୟାଚ୍ କୁ, they are all disappointed. ଏହାର କଣ କହିବି, ମାନେ ବହୁତ ମନ ଦୁଃଖ। କୋଉଠି ନା କୋଉଠି ଏଇ ଯୋଉ ଜିନିଷଟାକୁ ବି ନା ଆଜି ଦେଖିବୁ, ପାକିସ୍ତାନ ମିଡିଆ ଦେଖିବୁ, ତାଙ୍କ ମିଡିଆ ସବୁ ଦେଖିବୁ, ସେମାନେ ପୁରା ଆଜି ହଲ୍ଲା ଗୁଲ୍ଲା କରିବେ। Something wrong, I guess.
ଏଇ ଯୋଉ ଏଇ ସିଲେକ୍ସନରେ ଯୋଉ ବେଞ୍ଚରେ ଥିଲା ଅଭିଷେକ ପୋରେଲ, ତାକୁ ଚାନ୍ସ ଦଉନାହାନ୍ତି କଣ ପାଇଁ, ମୁଁ କିଛି ବୁଝିପାରୁନି।
ଆଉ ତାପରେ
ପୋରେଲ ବହୁତ ବଢିଆ ଇନିଂସ ଖେଳିଛି।
ନାଇଁ, ଅଭିଷେକ ପୋରେଲ ଦେଖ, ଅଭିଷେକ ପୋରେଲ ତମେ ଆଜି ଓପନର ତମେ ଖେଳେଇ ପାରିବନି, କାରଣ ପ୍ରିୟାଂଶ ଆରିଆ ଆଉ ସୂର୍ଯ୍ୟବଂଶୀ, they are all established in IPL. ଆଉ କୋଉଠି ନା କୋଉଠି ଗୋଟେ ଭଲ, ମାନେ କହନ୍ତିନି ଟି20 କ୍ରିକେଟକୁ ଯଦି ଆମେ ଦେଖିବା, ସେ ଦିଟା ଭଲ ପ୍ଲେୟାର। ତ ମତେ ଲାଗୁଛି ସେଥିପାଇଁ ଅଭିଷେକ ପୋରେଲ ବି କୋଉଠି ନା କୋଉଠି ସ୍କ୍ରାଚି ଲାଗେ, ତ ସେଥିପାଇଁ ତାକୁ ବୋଧେ ସିଲେକ୍ସନ କରିନାହାନ୍ତି, ତାକୁ ମାନେ 11ରେ ଖେଳି ନାହାନ୍ତି।
ମୋ କହିବା କଥା, ଯେତିକି ମାନେ ଏତି ଏଷ୍ଟାବ୍ଲିଶଡ ପ୍ଲେୟାର ଥିଲେ ଆମ ପାଖରେ, ସୂର୍ଯ୍ୟବଂଶୀ ହଉ, ପ୍ରିୟାଂଶ ଆରିଆ ହଉ, ତାହେଲେ ଏଇ ଯୋଉ ଜିତେଶ ଶର୍ମା ଆଉ ଆଶୁତୋଷ ଶର୍ମାକୁ କାହିଁ ସୁପର ଓଭର ଖେଳେଇଲେ?
ଏହା ପଛରେ କିଛି କାରଣଟା ଭାଇ ଆମ ଦର୍ଶକ ମାନଙ୍କୁ ଜଣେଇବେ କି?
ନାଇଁ, ମାରିଲେ। ଆକ୍ଚୁଆଲି ସେମାନେ ତାଙ୍କର ଚଏସ୍ ଅଫ ଯୋଉ କହନ୍ତିନି, ମାନେ ବ୍ୟାଟିଂ ସିଲେକ୍ସନ ଯୋଉଟା ଥିଲା, ଯୋଉ ଟପ୍ 2, ଟପ୍ 3 ବ୍ୟାଟ୍ସମ୍ୟାନ କି ଯିବେ ଏଇ ସୁପର ଓଭର ଖେଳିବା ପାଇଁ, ମତେ ଲାଗୁଛି କୋଉଠି ନା କୋଉଠି ତାଙ୍କର ଠିକ ମାଇଣ୍ଡ ସେଟ୍ ଥିଲା। କାରଣ ଜିତେଶ ଶର୍ମା is also like experience campaigner. କୋଉଠି ନା କୋଉଠି ତାକୁ ଲାଗୁଥିଲା କି ସେ ଯାଇକି କିଛି ଗୋଟେ ଷ୍ଟାର୍ଟ ଦେଇଦବ, କିଛି 8-10 ରନ୍ ବାଡେଇଦବ ବୋଲି ମତେ ତ ବିଶ୍ୱାସ ଥିଲା। ବଟ୍ ସେ ଯୋଉ ରାମ୍ପ ସଟ୍ ଟା ଖେଳିଲା ରିପନ ମଣ୍ଡଲକୁ, ରିପନ ମଣ୍ଡଲ ଲାଇକ୍ ପେନାଲ୍ଟିମେଟ ଓଭରରେ ତମକୁ ପୁରା କହନ୍ତିନି କହି କହିକି 6ଟାକୁ 6 ୟର୍କର ପକେଇଛି। ଆମେ ଜାଣିଛେ ସେ ୟର୍କର ପକେଇବାକୁ ଯିବ ଡେଫିନେଟଲି 6ଟାକୁ 6। ତାକୁ କମ ସେ କମ ଡାଉନ the ground ଖେଳିଥାନ୍ତ କି ତାକୁ ଗୋଟେ କଣ, ହଁ, 3 ବଲ୍ ପରେ ସେ ରାମ୍ପ ସଟ୍ ଖେଳିଥିଲେ, that is okay. ତାପରେ ଆଉ ଗୋଟେ ମହାଗାଣ୍ଡୁ ଆଇଲେ ଆମର ଆଶୁତୋଷ ଶର୍ମା। କଣ ସେ ମୁଁ ଜାଣିପାରୁନି, ତାକୁ ଗୋଟେ ପ୍ରକାର ସଟ୍ ଜଣା ଅଛି, କେବଳ ଲଙ୍ଗ ଲଙ୍ଗ ଲଗ ଲଙ୍ଗକୁ ଟେକିଦେବି। ମୁଁ କିଛି ବୁଝିପାରୁନି ୟାର, ଏମାନଙ୍କର ବିଲକୁଲ ଇମାଚୁର ଗେମ୍।
ଏମାନେ ଆଇପିଏଲ ସେନ୍ସେସନ ଏମଆରଏସ୍। 100 ଆଇପିଏଲ କୁର୍ବାନ ଏଭଳିଆ ମ୍ୟାଚ ରେ ଆଜି ଇଣ୍ଡିଆର ଇଜ୍ଜତର ତ କଥା ଥିଲା।
ସତ କଥା।
ଆଜି ଇଣ୍ଡିଆର ଇଜ୍ଜତର କଥା ଥିଲା।
ଆଇପିଏଲ ରେ ତମେ କେତେଟା ମ୍ୟାଚ୍ ଜିତଉଛ ସେଟା କେହି କାଉଣ୍ଟ କରିବେନି। ତମେ ଯଦି ଏଇ ମ୍ୟାଚ୍ ରେ ଯଦି perform କରିଥାନ୍ତ ସେଇ କଥା ହଉଛି, ଏଇ ମ୍ୟାଚ୍ ପରଫର୍ମ କରିଥାନ୍ତ, ତମକୁ ସାରା ଇଣ୍ଡିଆ ଜାଣିଥାନ୍ତା କି ସାରା ଇଣ୍ଡିଆ, ସାରା ୱାର୍ଲଡ ଜାଣିଥାନ୍ତା ତମକୁ।
Doesn't matter yaar, doesn't matter, doesn't matter.
ପାକିସ୍ତାନ କ୍ରିକେଟ ବି ରେକଗ୍ନାଇଜ କରିଥାନ୍ତା, ଏଇ ପ୍ଲେୟାର ପାଖରେ ଏତିକି ଟ୍ୟାଲେଣ୍ଟ ଅଛି। ମତେ ଲାଗୁନି ତୁ ଭାବ ଗୋଟେ ନର୍ମାଲ କଥା, ତୁ ପିଏସ୍ଏଲ୍ ରେ କିଏ କ'ଣ ବାଡ଼ଉଛି ତୁ ଦେଖୁଛୁ କି ଜାଣୁନୁ। କିନ୍ତୁ ଏ ଯୋଉ ଫରହାନ, ସେହଜାଦ ଯିଏ ବି ବାଡ଼େଇଲା ବୁମରାକୁ, ଆଜି ସବୁ ଇଣ୍ଡିଆନ ଜାଣିଛନ୍ତି ଫରହାନ କି ଗୋଟେ ବୁମରାକୁ ଆଟାକ୍ କଲା, ଭଲ ପରଫର୍ମ କରୁଛି। ତ ସେମିତି ତମେ ଯଦି ଏଇଭଳିଆ ମ୍ୟାଚ୍ରେ ବାଡ଼େଇଥାନ୍ତ
ଇଣ୍ଟରନ୍ୟାସନାଲ ଅଲୱେଜ ଇଣ୍ଟରନ୍ୟାସନାଲ ମାନସ, ଏଇଟା ନିଶ୍ଚିତ କଥା। କିନ୍ତୁ ସେଇଟା କହୁଛି ନା, ବହୁତ ଡିସଆପଏଣ୍ଟିଂ ୟାର, ହାର୍ଟ ବ୍ରେକିଂ ୟାର।
ତମେ ଇଣ୍ଡିଆକୁ ରିପ୍ରେଜେଣ୍ଟ କରୁଛ ମାନେ ସେଇଭଳିଆ ସ୍କିଲ୍ ସେଟ୍ ତମ ପାଖରେ ଅଛି ନା। ଇଣ୍ଡିଆ 140 କୋଟି ତମେ ଯାଉଛ।
ସ୍କିଲ୍ ସେଟ୍ ନାହିଁ ଏଠି, କୋଉଠି ନା କୋଉଠି ସିଲେକ୍ସନ ରେ ବି ବହୁତ ଘପଲା ହେଇଛି ୟାର।
ନାଇଁ, ଇଏ
ନା,
ଏତେ ଫ୍ରେଶ ଲେଗକୁ ସବୁ ଯାକ ନୂଆ ପ୍ଲେୟର।
କୋଉଠି ନା କୋଉଠି ଇଣ୍ଡିଆର ସିନିୟର ପ୍ୟାନେଲ ବା ସିନିୟର ସେକ୍ସନ ଆଉ ଜୁନିୟର ସେକ୍ସନ, ଯୋଉ ରାଇଜିଂ ଷ୍ଟାର ସେକ୍ସନ ଯାହାକୁ ଆମେ କହୁଛେ, ତାଙ୍କ ଭିତରେ ଟ୍ୟାଲେଣ୍ଟର ଗୋଟେ ବଡ ଗ୍ୟାପ ରହିଯାଉଛି। ମତେ ଲାଗୁଛି ବହୁତ ବଡ ଗ୍ୟାପ ଗୋଟେ ଅଛି।
ତାପରେ ଆମେ ଯେମିତି ଦେଖୁଛେ, ଆମେ ଯେମିତି କଥା ହଉଥିଲେ କି
କାହିଁକି କହୁଛି, ବାଂଲାଦେଶ ସିନିୟର ଟିମ୍ ଆଉ ବାଂଲାଦେଶ ଜୁନିୟର ଟିମ୍, ବାଂଲାଦେଶ ସିନିୟର ଟିମ୍ ଯଦି ଆଜି ଖେଳିଥାନ୍ତା ଇଣ୍ଡିଆ ସିନିୟର ଟିମ୍ ସାଙ୍ଗରେ, ମୁଁ ଆଖି ବୁଜିକି କହିଥାନ୍ତି ଇଣ୍ଡିଆ ଜିତିଥାନ୍ତା ଆଉ ଜିତି ବି ଥାନ୍ତା।
ନାଇଁ, ତାପରେ ଦେଖିବୁ ଇଣ୍ଡିଆ ଯେମିତିକି ଇଣ୍ଡିଆ ଏ, ସାଉଥ ଆଫ୍ରିକା ଏ ସହିତ ସେଠି ବି ଖେଳୁଛନ୍ତି, 10-15ଟା ପିଲା ସେଠି ବି ପଳେଇଲେ। ତାପରେ ଆମର ଏଠି ବିଜୟ ହଜାରେ ଟ୍ରଫି ଷ୍ଟାର୍ଟ ହେଲାଣି, ସେଠି ବି ବହୁତ ପିଲା ଅଛନ୍ତି। ତ ସେଥିପାଇଁ ଇଣ୍ଡିଆର ଫୁଲ୍ ପୋଟେନ୍ସିଆଲ ପ୍ଲେୟାର ଖେଳୁନାହାନ୍ତି।
ଭାଇ ଦେଖ, ସାଉଥ ଆଫ୍ରିକା ସାଙ୍ଗରେ ଜିତ ହାର କିଛି ମ୍ୟାଟର କରୁନି। ମ୍ୟାଟର ଏଇଠି କରୁଥିଲା, ପାକିସ୍ତାନ ସେ କ୍ୟାମ୍ପେନରେ ଅଛି, କ୍ୟାମ୍ପେନରେ ପାକିସ୍ତାନ ଅଛି।
କାରଣ ଏଇ ଏକ୍ସକ୍ୟୁଜକୁ ହଁ, ଏ ଏକ୍ସକ୍ୟୁଜକୁ ସେ ଶୁଣିବେନି କି ମାନିବେନି କି ଆମେ ବି ଦେବାଟା ବି ଭୁଲ ହବ।
ଏଇଟା ଇଜ୍ଜତର କଥା
ତମେ ଚଏସ୍ ଅଫ୍ ପ୍ଲେୟାର ତମର ଠିକ୍ ରହିବା ଦରକାର। ଗୋଟେ ମଲ୍ଟିନେସନାଲ ଇଭେଣ୍ଟ ଖେଳୁଛ ମାନେ ସେଠି ତମର ପ୍ରପର ପ୍ଲେୟାର ଯିବା ଦରକାର, ରାଦର ଦାନ୍ କି ତମେ ଅଖାକୁ ନେଇ ପଠେଇ ପଳେଉଛ, ତମେ ଆଶୁତୋଷ ଫାଶୁତୋଷକୁ ନେଇ ପଳଉଛ।
ମାନେ ଗୋଟା ଟୋକା ତାର ଏଇ ଯୋଉ ଚୁଟି କଣ କାଟିକି ଗୋଟା ଖାଲି କହରା କରିକି ବୁଲିଲା ବୋଲି ସିଏ ହିରୋ ହେଇଗଲା, ସିଏ ହେଲା ଭଲ ଖେଳାଳି, ସିଏ ସୁପର ଓଭର ଖେଳିବ। ଏଗୁଡା ସବୁ କଣ କଥା?
ଠିକ କଥା।
ମାନେ ଏଇ ଯୋଉ ଛାତିକି ଯୋଉ କଷ୍ଟ ହଉଛି, ଆମେ କ୍ରିକେଟ ଦେଖୁଛୁ, ଆମକୁ ଯୋଉ କଷ୍ଟଟା ହଉଛି ସେଟା ଆମମାନେ ହିଁ କେବଳ ଫିଲ୍ କରିପାରୁଛୁ। ସୁପର ଓଭରରେ 0 ରନ୍, ଏଇଟା କେବେ ବି ଜଣେ ମାନେ ମୁଁ ହଜମ ହଉନି ଜିନିଷଟା।
ଆମେ ପୁଣି ଏଡେ ଅଲାଜୁକ, ସୁପର ଓଭର 0 କରିକି ଏକ୍ସପେକ୍ଟେସନ ରଖୁଛେ, ହୋପ ରଖୁଛେ କାଳେ ଇଣ୍ଡିଆ ଜିତିଯିବ। ଭାବେ ଆମେ କୋଉ ଲେବୁଲର ପାଗଳ ଆମେ।
ଆଣ୍ଡ ବାଂଲାଦେଶ ବି କୋଉଠି ନା କୋଉଠି ମାନେ ପୁରା ହାରିବା ପାଇଁ ବି ଚେଷ୍ଟା କରିଥିଲା।
ନିହାତି, ଫାଷ୍ଟ ବଲ ୱିକେଟ ପଳେଇଲା ପରେ ତ କୋଉଠି ନା କୋଉଠି ଟିକେ ବିଲିଭ ଆସିଥିଲା କି
ନାଇଁ, ସେ ବଲଟା ଯଦି ମିଡଲ ଆଉ ଅଫ ରେ ଥାନ୍ତା ନା, ସେ
ବାସ୍, ଏଲବିଡବ୍ଲ୍ୟୁ ନହେଲେ ବୋଲ୍ଡ ହେଇଥାନ୍ତା ସେ।
ଡେଫିନେଟଲି ବୋଲ୍ଡ ବି ହେଇପାରିଥାନ୍ତା ସେ ବଲଟା।
ତ ମୁଁ ବାସ୍ ତମ ଦି ଜଣଙ୍କୁ ପଚାରିବି, ଯାହା ଆମ ଭାଗ୍ୟରେ ଥିଲା ଆମକୁ ମିଳିଲା। ଇଣ୍ଡିଆନ କ୍ରିକେଟ ଫ୍ୟାନ ହିସାବରେ ଆମକୁ କଷ୍ଟ ହେଲା, କିନ୍ତୁ ମୁଁ ଏମଆରଏସ୍ ଗୋଟେ କଥା ପଚାରିବାକୁ ଚାହୁଁଛି, ତୁ ଏଇ ଯୋଉ ଏସିସି ରାଇଜିଂ ଷ୍ଟାର ଟୁର୍ଣ୍ଣାମେଣ୍ଟର ତୁ ଫାଇନାଲିଷ୍ଟ କାହାକୁ ଦେଖିବାକୁ ଚାହୁଁଛୁ କି ମତଲବ ଇଏ ଫାଇନାଲ ଜିତିବାର ଆ ପାଖରେ ପୁରା ଡିଜର୍ଭିଂ?
ଇଏ ତ ଫାଇନାଲିଷ୍ଟ ତ ତୁ କହିବୁ, ଆଜି ତ ବାଂଲାଦେଶ ହେଇଗଲା ଆଉ ସେକେଣ୍ଡ ଇନିଂସ ମତେ ଲାଗୁଛି।
ନା, ଫାଇନାଲ ଜିତିବା କଥା ମୁଁ ପଚାରୁଛି। ଅଫକୋର୍ସ ପାକିସ୍ତାନ ସେପଟରୁ ଆସୁଛି।
ହଁ, ପାକିସ୍ତାନ ସେପଟୁ ଯଦି ଆସୁଛି, ମୁଁ ତ ସପୋର୍ଟ କରିବି ବାଂଲାଦେଶକୁ। ବାଂଲାଦେଶକୁ ସପୋର୍ଟ କରିବି, କାରଣ ଏଇ ଯୋଉ ତାର ଲାଷ୍ଟ ବୋଲର ଯିଏ ବୋଲିଂ କଲା, ଯିଏ ସୁପର ଓଭରରେ, ସେ ବୋଲର ଉପରେ ମୁଁ ଟିକେ ହଁ, ରିପନ ମଣ୍ଡଲ, ସେ ତା ଉପରେ ଟିକେ ମୁଁ ଇମ୍ପ୍ରେସ୍ ହେଇଛି କି ବଢ଼ିଆ ବଲ୍ ପକାଉଛି, ୟର୍କର ବଢ଼ିଆ ଅଛି ତାର।
ରିପନ ମଣ୍ଡଳ।
ତ ସେ କିଛି ଗୋଟେ ଚେଞ୍ଜ କରିପାରିବ ଫାଇନାଲରେ ମୋତେ ଲାଗୁଛି। କାରଣ ଯଦି ସେମାନେ ଇଣ୍ଡିଆ ବ୍ୟାଟ୍ସମ୍ୟାନକୁ ବି 195 ବାଡ଼ଉଛନ୍ତି ଇଣ୍ଡିଆ ବୋଲରଙ୍କୁ, ତ ପାକିସ୍ତାନ ବୋଲରଙ୍କୁ ବି 160 70 କରିବାର କ୍ଷମତା ଅଛି ୟାଙ୍କ ବାଂଲାଦେଶ ପାଖରେ। ତ ୟାଙ୍କ ପାଖରେ ବୋଲିଂ ବି ଠିକ୍ଠାକ୍ ଅଛି। ମୋତେ ଲାଗୁଛି ମ୍ୟାଚ୍ଟା କଣ୍ଟେଷ୍ଟ ହେବ ଫାଇନାଲରେ।
ଭାଇ, ତମକୁ କଣ ଲାଗୁଛି, ଟେକ୍ନିକାଲି ସ୍କିଲ୍ ୱାଇଜ କିଏ ଚାମ୍ପିୟନ
ମୁଁ କହିବି ନା, ମୁଁ not to be emotional କି ଭାଇ ନାଇଁ, ଆମେ ପାକିସ୍ତାନ କେମିତି କହିଦବା, ଆଜ ଇଣ୍ଡିଆନ ପାକିସ୍ତାନ କହିପାରିବାନି। ବଟ୍ ମୁଁ ଏଠି କହିବି ପାକିସ୍ତାନ ହିଁ ଡିଜର୍ଭିଂ କରୁଛି, କାରଣ the quality of cricket they are playing in this tournament, ମତେ ଲାଗୁଛି କୋଉଠି ନା କୋଉଠି ପାକିସ୍ତାନ is hot favourite. ତାପରେ ତାଙ୍କ ପାଖରେ ସେ ଯୋଉ ୟଙ୍ଗ ପ୍ଲେୟାର ଗୁଡା ଆସିଛନ୍ତି ନା, ମୁଁ ଭାବୁଛି ୟାର ବହୁତ ବଢିଆ ଖେଳୁଛନ୍ତି ୟାର। ତାଙ୍କ ପେସ୍ ଦେଖ, ତାଙ୍କ ସ୍ପିଡ ଦେଖ।
ଠିକ୍ ଅଛି, ତ ଭାଇଙ୍କ ନେଟ୍ ବୋଧେ ପ୍ରୋବ୍ଲେମ୍ ଆସିଲା। ତ ଠିକ୍ ଅଛି, ଚାଲ ଆମେ ନେକ୍ସଟ ଭିଡ଼ିଓରେ ଆସିବା କାଲିର ମ୍ୟାଚ୍ରେ, ଖାସ କରି ଯେଉଁ ଆମର ଟେଷ୍ଟ ମ୍ୟାଚ୍ ହେବାକୁ ଯାଉଛି, ସେକେଣ୍ଡ ଟେଷ୍ଟ।
ଆମର ଆଉ ଗୋଟେ ଟପିକ ବି ଆମର ଏମଆରଏସ୍ ରଖିବାର ଅଛି, ଯୋଉଟା କି ଆସେସକୁ ନେଇକି ବି ଆମେ ଆଲୋଚନା କରିବାର ଅଛି ଆମକୁ।
ନିହାତି ଭାବେ ଆସେସକୁ ଆମେ କରିବା। ତାପରେ ଆମର ସେକେଣ୍ଡ ଟେଷ୍ଟ ଯେଉଁ ଆସୁଛି କାଲି ଗୁଆହାଟୀରେ ରହୁଛି, ତା ଉପରେ ବି ଆମେ ଡିସ୍କସନ୍ କରିବା।
ଗୁଆହାଟୀ, ହଁ। ଠିକ, ଓକେ, ବାय ବାय ଏମଆରଏସ୍।
ଚଲୋ, ବାय।